ଦଳ ବଦଳାଇବେ ପ୍ରଦୀପ। ଆଚରଣ ଏବଂ ଉଚ୍ଚାରଣ ବିଜେଡି ବିପକ୍ଷରେ, ହେଲେ ଏବେ ବି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା। ପ୍ରଦୀପଙ୍କ ଆଭିମୁଖ୍ୟ କ'ଣ? ଆଗକୁ 24 ନିର୍ବାଚନ, ଏହାରି ପୂର୍ବରୁ ଫାଇଦା ଦେଖି ଦଳ ବଦଳାଇବାକୁ ପ୍ରସ୍ତୁତ ହେଲେଣି ନେତା। ନିର୍ବାଚନ ପୂର୍ବରୁ ନେତାଙ୍କ ଦଳଡିଆଁ ପର୍ବ ତ ସ୍ୱାଭାବିକ କଥା, ହେଲେ ଏବେ ସବୁ କଥା କେବଳ ଚର୍ଚ୍ଚା ଓ ଆଲୋଚନାରେ ସୀମିତ ରହିଛି। କେଉଁ ନେତା ଦଳ ବଦଳାଇବେ, କେଉଁ ଦଳକୁ ଯିବେ, ତାହା ତ ଏବେଠାରୁ କହିବା ମୁସ୍କିଲ। କିନ୍ତୁ ଚର୍ଚ୍ଚା ହେଉଛି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ। ଏକଦା ବିଜେଡିରେ ଚର୍ଚ୍ଚିତ ଚେହେରା ଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଖାସ୍ ଥିଲେ ପ୍ରଦୀପ। କିନ୍ତୁ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବନ୍ଧା ହୋଇଥିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଏଥିପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ ଦଳରୁ ବିତାଡ଼ିତ ମଧ୍ୟ କରିଲେ। ଆଉ ଏବେ ପ୍ରଦୀପ ପାଣିଗ୍ରାହୀ ଗ୍ରାଉଣ୍ଡରେ ଆକ୍ଟିଭ ହେଉଛନ୍ତି। କିଛି ଲୋକ ତାଙ୍କୁ ବିରୋଧ କରୁଥିବା ବେଳେ କିଛି ସମର୍ଥନ ମଧ୍ୟ ମିଳୁଛି। ଏହାରି ଭିତରେ ଦେଖିବାକୁ ମିଳିଛି ଯେ ପ୍ରଦୀପ ଅନେକ ଥର ଗଣମାଧ୍ୟମ ଆଗରେ ବିଜେଡି ବିପକ୍ଷରେ ମତ ରଖିଛନ୍ତି, କିନ୍ତୁ ଠିକ୍ ସେହି ସମୟରେ ସେ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା କରିବା ବି ଭୁଲି ନାହାନ୍ତି। ତେବେ ଚର୍ଚ୍ଚା ହେଉଛି ଯେ ପ୍ରଦୀପ କୁଆଡ଼େ ବିଜେପିରେ ଯୋଗଦେବେ। ହେଲେ ପ୍ରଦୀପଙ୍କ ମୁହଁରେ ମୁଖ୍ୟମନ୍ତ୍ରୀଙ୍କ ଗୁଣଗାନ ଏବଂ ପ୍ରଶଂସା କହୁଛି ଯେ ହୁଏତ ପ୍ରଦୀପ ବିଜେଡିକୁ ପୁଣି ଫେରିପାରନ୍ତି। କିନ୍ତୁ ବିଜେଡି ତଥା ମୁଖ୍ୟମନ୍ତ୍ରୀ ଯେ ପ୍ରଦୀପକୁ ପୁଣି ଆପଣେଇବେ, ତାହା ବଡ଼ ଜଟିଳ ବ୍ୟାପାର। ଏଣୁ 2024 ପୂର୍ବରୁ ବିଜେଡିରୁ ବିତାଡ଼ିତ ଗୋପାଳପୁର ବିଧାୟକ କେଉଁ ଦଳକୁ ଯିବେ, ସେ ନେଇ ଚର୍ଚ୍ଚା ଓ ଆଲୋଚନା ଲାଗି ରହିଛି ସତ, କିନ୍ତୁ ଏବେଠାରୁ କହିବା ମହାମୁସ୍କିଲ। ସେପଟେ କିଛି ରାଜନୀତି ବିଶାରଦ ମତ ଦେଉଛନ୍ତି ଯେ ହୁଏତ ପ୍ରଦୀପ ପୁଣି ବିଜେଡିର ଶରଣ ପଶିପାରନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ପ୍ରଦୀପ ପାଣିଗ୍ରାହୀ କେଉଁ ଦଳକୁ ବାଛୁଛନ୍ତି। Bureau report, Sunstar TV.